ବର୍ଷା ଯେତିକି ଆସେ ଯେତେବେଳେ ବର୍ଷାର ଆବଶ୍ୟକତା ଥାଏ। ପ୍ରକୃତି ନିଆଁ ସୃଷ୍ଟି କରେ, ପ୍ରକୃତି ବର୍ଷା ବି ସୃଷ୍ଟି କରେ। ନିଆଁର ତେଜ ଯେତିକି ପ୍ରଖର, ବର୍ଷାର ଧାର ସେତିକି ଶୀତଳ। କବିର କଳ୍ପନା, ଭାବପ୍ରବଣତା ଯେତେବେଳେ ବାସ୍ତବିକ ରୂପ ନିଏ, ସେତେବେଳେ ଶିମିଳିପାଳରେ ବର୍ଷା ହୁଏ। ଧୁ ଧୁ ଖରାବେଳେ ହୁତୁ ହୁତୁ ଜଳୁଥିବା ନିଆଁ ମଣିଷର ସହାୟତା ବ୍ୟତୀତ ପ୍ରକୃତିର ସହାୟତା ଦରକାର କରେ। ଏସିଆର ଦ୍ୱିତୀୟ ବଡ଼ ଜୈବମଣ୍ଡଳ ଯେତେବେଳେ ଜଳୁଥିଲା, ପ୍ରକୃତି ସବୁବେଳେ ନିଷ୍ଠୁର ନୁହେଁ ବୋଲି ଆଜି ଏକ ବାର୍ତ୍ତା ଆସୁଥିଲା। ଏତେ ବଡ଼ ଜଙ୍ଗଲ, ଏତେ ବଡ଼ ନିଆଁ, କିନ୍ତୁ ନିଆଁ ଥମିଗଲା ଯେତେବେଳେ ବର୍ଷା ଜଙ୍ଗଲକୁ ସ୍ପର୍ଶ କଲା। ପ୍ରକୃତି ମଣିଷକୁ ଏମିତି ଅପ୍ରତ୍ୟାଶିତ ସାହାଯ୍ୟ କରେ ଯେତେବେଳେ ମଣିଷ ଅସହାୟ ହୋଇଯାଏ। ନିଆଁ ଲିଭିବାର ଦୃଶ୍ୟ ସେମାନଙ୍କ ମୁହଁରେ ପୁଲକ ଆଣିଥାଏ, ଯେଉଁମାନେ ଜଙ୍ଗଲର ନିଆଁ ଲିଭାଇବା କାମରେ ଥାନ୍ତି। ମୁଁ ଆପଣଙ୍କ ସାମ୍ନାରେ ଏକ ଛୋଟ ଭିଡ଼ିଓ ରଖିବା ପାଇଁ ଚାହିଁବି, ଯେଉଁ ଭିଡ଼ିଓଟି ଜୀବନର ଏକ ସକାରାତ୍ମକ ଦିଗକୁ ସୂଚନା ଦିଏ। ସମୟ ପାଖରେ ମଣିଷ ସବୁବେଳେ ଅସହାୟ ନୁହେଁ, ଏହାକୁ ପ୍ରମାଣିତ କରେ।